ପିଲାମାନେ, ତୁମରମାନଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଆଉ କିଛି କ୍ୱଶ୍ଚେନ୍ ଦେଉଛି। ପିଲାମାନେ, ଲକ୍ଷ୍ୟ କର କ'ଣ ଦେଇଛି ଏଥିରେ ନା, ଏପରି ଏକ ଚିତ୍ର ବାଛ ଯେଉଁଥିରେ ସମସ୍ୟାମୂଳକ ଆକୃତିଟି ଛୁପି ହୋଇ ରହିଥିବ। ପିଲାମାନେ, ଏଇଭଳିଆ ଆକୃତିଟି କେଉଁ ପିକ୍ଚରରେ ଲୁଚି କରିଅଛି ତୁମକୁ କାଢ଼ିବା ପାଇଁ ପଡ଼ିବ। ଚାଲ ପିଲାମାନେ, ଏହା ବିଷୟରେ କରିବା। ପିଲାମାନେ ଦେଖ, 1 ନମ୍ବରଟିକୁ ଦେଖିପାରୁଛ, ଏଇଭଳିଆ ଏଲ୍ ସେପ୍ଟି ଅଛି, ଏଇଭଳିଆ ଗୋଟେ ଟିକେ ଗାର ଅଛି। ଏଇଭଳିଆ ଆକୃତିଟି କେଉଁଠି ଲୁଚିକି ଅଛି ଦେଖ ପିଲାମାନେ। ଇଏ ହେବ କି? ଯଦି ବି ଅଛି, ଏଠି ଗୋଟେ ଗାର ନାହିଁ, ହେବ ନାହିଁ। ତାପରେ ପିଲାମାନେ 2ଟିକୁ ଲକ୍ଷ୍ୟ କର, 2 ହେଇଯାଉଛି କାହିଁକି ନା ଦେଖ ପିଲାମାନେ, ଅଛି ଅଛି ଅଛି, ତାହେଲେ ୟାର ଆନ୍ସର୍ ହେବ 2। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କର, କ'ଣ ଏଠି ଲେଖା ହେଇଛି ନା ଡବଲ ଭଳିଆ ଲେଖା ହେଇଛି। ପିଲାମାନେ ଦେଖିପାରୁଛ, ଏହା କେଉଁଠି ଲୁଚି କରିଛି ତୁମକୁ କାଢ଼ିବା ପାଇଁ ହେବ। ହେଲା ପିଲାମାନେ, ଲକ୍ଷ୍ୟ କର ଏଇ ପିକ୍ଚରଟିକୁ। ତାପରେ ପିଲାମାନେ ଏଠି ବି ଦେଖ, ଏଇଭଳିଆ ସେପ୍ଟେ ଅଛି, ଦେଖିପାରୁଛ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେବ ତାହେଲେ 1। 3 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କର। ଦେଖ ପିଲାମାନେ, 3 ନମ୍ବରରେ କ'ଣ ଦେଇଛି? ଏଇଭଳିଆ ଦେଇଛି, ଦେଖିପାରୁଛ। ଏହା କେଉଁଠି ଅଛି ପିଲାମାନେ ଲୁଚିକି ଅଛି ଦେଖିବା ପାଇଁ ପଡ଼ିବ। ଏଇ ଚାରୋଟି ଭିତରୁ ଏଇ ଚିତ୍ରଟି କେଉଁଠି ଲୁଚି କରି ଅଛି? ପ୍ରଥମଟିରେ ଅଛି କି ପିଲାମାନେ ଲକ୍ଷ୍ୟ କର, ଏଇଠି ଏଇ ଗାର ଭଳିଆ ନାହିଁ, ଏଇ ଗାରଟେ ନାହିଁ, ଏଠି କିନ୍ତୁ ଅଛି, ଏହା ପାଖରେ ନାହିଁ, ତେଣୁ ଏହା ହେବ ନାହିଁ, ପ୍ରଥମଟି ହେବ ନାହିଁ। 2 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କରିବା। 2 ନମ୍ବରଟିରେ ସବୁକିଛି ଅଛି। ଦେଖ ପିଲାମାନେ, ଏଇଭଳିଆ ପିକ୍ଚରଟେ ଅଛି, ତାପରେ ଡଟ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ କିସ ନା 2। ତାପରେ ପିଲାମାନେ 4 ନମ୍ବରଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି ଗୋଟେ ଏଇଭଳିଆ ବକ୍ସଟିରେ ଚିତ୍ର ଅଛି, ଏହା କେଉଁଠି ଅଛି? ଏଠି ଅଛି କି ନାହିଁ ପିଲାମାନେ? ଏଠି ବି ମଧ୍ୟ ରହିବ ନାହିଁ ପିଲାମାନେ। ଏହାର ଆନ୍ସର୍ ହେବ ତାହେଲେ କ'ଣ ନା ଦେଖ 4 ହେବ। ପିଲାମାନେ ଟିକେ ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ଡାଉଟ୍ ଆସିପାରେ, କ'ଣ ହେବ ପିଲାମାନେ? ଯେଉଁ ଅପସନ୍ଟି ବଳକା ରହୁଛି ପିଲାମାନେ ଦେଖିବ, ସେଇ ଅପସନ୍ଟିକୁ ମାରିଦେବ, ସିଏ ହିଁ ହେବ ତା'ର ରାଇଟ୍ ଆନ୍ସର୍। 6 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କର। ଦେଖିପାରୁଛ ପିଲାମାନେ, ଏଠି ଗୁଳମ ଭଳିଆ ଚିହ୍ନ ଦେଇଛି। ଏଇଭଳିଆ ଆକୃତିଟି କେଉଁଠି ଲୁଚି କରି ଅଛି ଚାରୋଟି ଭିତରେ ଦେଖିପାରୁଛ ପିଲାମାନେ? ଏହାର ଆନ୍ସର୍ ହେବ 2। ଦେଖିପାରୁଛ ପିଲାମାନେ, ଏଠି ମଧ୍ୟ ଲୁଚି କରି ଅଛି, ଏଇଭଳିଆ ଆକୃତିଟି ଅଛି, ତେଣୁ ଏହାର ଆନ୍ସର୍ ହେବ 2। ତାପରେ ପିଲାମାନେ 7 ନମ୍ବରଟିକୁ ଲକ୍ଷ୍ୟ କରିବା, କ'ଣ ଦେଇଛି ଦେଖ ପିଲାମାନେ, ଏଇଭଳିଆଟେ ଅଛି, ଦେଖିପାରୁଛ ପିଲାମାନେ। ଏହା କେଉଁଠି ଲୁଚି କରି ଅଛି ତୁମକୁ ଖୋଜିବା ପାଇଁ ପଡ଼ିବ। ହେଲା, ପ୍ରଥମଟିକୁ ପିଲାମାନେ ଲକ୍ଷ୍ୟ କର, ଏଥିରେ ଅଛି କି ନା ନାହିଁ ଦେଖିପାରୁଛ ପିଲାମାନେ। ଦେଖ ଭଲ ଭାବେ ଲକ୍ଷ୍ୟ କର, 7 ନମ୍ବରରେ ଦେଖ ପିଲାମାନେ, ଏଇଭଳିଆ ବକ୍ସଟେ ଅଛି, ଏଠି ଲୁଚି କରି ଅଛି, ଦେଖିପାରୁଛ, ୟା ସହିତ ମ୍ୟାଚ୍ କରୁଛି, ତାହେଲେ ୟାର ଆନ୍ସର୍ ହେବ କ'ଣ ହେବ ତାହେଲେ 1, ୟାର ରାଇଟ୍ ଆନ୍ସର୍ ହେବ 1। ତାପରେ ପିଲାମାନେ ଦେଖ, ଏଠି ଗୋଟେ ବର୍ଗ ଚିତ୍ରଟେ ଅଛି, ଆଉ ଗୋଟେ କ'ଣ ଅଛି, ଗୋଟେ ବଡ଼ ଆୟତ ଚିତ୍ରଟେ ଅଛି। ଏହା କେଉଁଠି ଲୁଚି କରି ଅଛି ତୁମକୁ ଖୋଜିବା ପାଇଁ ପଡ଼ିବ। ହେଲା ପିଲାମାନେ ଲକ୍ଷ୍ୟ କର, 1ରେ ଅଛି କି ନାହିଁ, 2ରେ ଅଛି କି ପିଲାମାନେ? ହଁ ଅଛି, ତାର ରାଇଟ୍ ଆନ୍ସର୍ ହେବ ତାହେଲେ 2। ତାପରେ ପିଲାମାନେ 9 ନମ୍ବରଟିକୁ ଲକ୍ଷ୍ୟ କର, ଗୋଟେ ଏଠି କ'ଣ ଦେଇଛି, ବୃତ୍ତଟେ ଦେଇଛି, ଆଉ ଗୋଟେ କ'ଣ ଦେଇଛି ପିଲାମାନେ, ଷଡ଼ଭୁଜଟେ ଦେଇଛି। ଏଇଭଳିଆ ଚିତ୍ରଟି କେଉଁଠି ଲୁଚି କରି ଅଛି ତୁମକୁ ଖୋଜିବା ପାଇଁ ପଡ଼ିବ। ଇଏ ହେବ କି? ହେବ ନାହିଁ, ଇଏ ବି ନାହିଁ। ତାପରେ ପିଲାମାନେ ରାଇଟ୍ ଆନ୍ସର୍ ହେବ ତାହେଲେ କ'ଣ ହେବ ନା 4। ଦେଖ ପିଲାମାନେ, ଇଏ ହେଉଛି ବାହାରଟେ ହେଉଛି ଷଡ଼ଭୁଜ, ଆଉ ଭିତରେ କ'ଣ ଅଛି, ବୃତ୍ତଟେ ଅଛି। 2 ନମ୍ବର କ୍ୱେଶ୍ଚନରେ ପିଲାମାନେ ଲକ୍ଷ୍ୟ କର, ଏଇ ଆକୃତିଟି କେଉଁଠି ଲୁଚି କରି ଅଛି ପିଲାମାନେ ଲକ୍ଷ୍ୟ କର, 1ରେ ଅଛି କି ନାହିଁ, ତାପରେ ପିଲାମାନେ 2ରେ ଅଛି କି ନାହିଁ, 3ରେ ପିଲାମାନେ ଲକ୍ଷ୍ୟ କର ଅଛି, ତେଣୁ ଏହାର ଆନ୍ସର୍ ହେବ କ'ଣ 3। ପିଲାମାନେ ଏଇ ପିକ୍ଚରକୁ ଲକ୍ଷ୍ୟ କରିପାରୁଛ, ଏଇ କ୍ୱେଶ୍ଚନଟିରେ ପିଲାମାନେ ଲକ୍ଷ୍ୟ କର, ଏଇ ଆକୃତିଟି କେଉଁଠି ଲୁଚି କରିଛି ତୁମକୁ ଖୋଜିବା ପାଇଁ ପଡ଼ିବ। ହେଲା ଦେଖ ପିଲାମାନେ, 1ରେ ଅଛି କି ନାହିଁ, କାହିଁକି ନା ପିଲାମାନେ ଏଇଭଳିଆ ସେପ୍ଟି ହିଁ ଏଠାରେ ନାହିଁ, ତେଣୁ ଏହା ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର 2, 2 ବି ହେଉ ନାହିଁ, 3 ପିଲାମାନେ ଲକ୍ଷ୍ୟ କର ହେଉନାହିଁ, 4କୁ ଲକ୍ଷ୍ୟ କର ପିଲାମାନେ ହେଇପାରୁଛି କାହିଁକି ଦେଖ, ଦେଖିପାରୁଛ ପିଲାମାନେ ହେଇପାରୁଛି, ତାହେଲେ ଏହାର ଆନ୍ସର୍ ହେବ 4। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, ଏଇଭଳିଆ ଚିତ୍ରରେ କେଉଁଠି ଅଛି। ଫାର୍ଷ୍ଟଟିକୁ ପିଲାମାନେ ଲକ୍ଷ୍ୟ କର ଅଛି, ଏହାର ରାଇଟ୍ ଆନ୍ସର୍ ହେବ ତାହେଲେ 1।